ସାନଖେମୁଣ୍ଡି ବ୍ଲକ ତପ୍ତପାଣି ଘାଟିର ଗଜପତି ଗଞ୍ଜାମ ପାଳୁଖୋଳା ବୁଲାନୀଠାରେ ଗୋଟିଏ ବସ୍ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଓ 20 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆର୍ ଉଦୟଗିରି ବ୍ଲକ ରାମଗିରି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ନେଇ ରାମଗିରିରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା OR 02 BS 0268 number ଏକ ବସ୍ରେ ଛାତ୍ରଛାତ୍ରୀମାନେ ଖୋର୍ଦ୍ଧାକୁ ଓଜେଇଇ ପରୀକ୍ଷା ଦେବାକୁ ଯାଉଥିବା ବେଳେ ହଠାତ୍ ଘାଟି ଉପରେ ବସ୍ଟି ଭାରସାମ୍ୟ ହରାଇ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ମୋହନା ଓ ସାନଖେମୁଣ୍ଡି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ଗୁରୁତର ଏବଂ ଆହତମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ସେପଟେ ମୋହନା ଓ ପାଟପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଘାଟିରୁ ତଳକୁ ଖସି ପଡ଼ିଥିବା ବସ୍ଟି ହାଇଟେକ୍ କଲେଜର ବୋଲି ଜଣାପଡ଼ିଛି। ତେବେ ଅତ୍ୟଧିକ ସଙ୍କଟାପନ୍ନ ଥିବା 7 ଜଣଙ୍କୁ ବ୍ରହ୍ମପୁର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମେଡିକାଲକୁ ପଠାଇ ଦିଆଯାଇଛି।
ଯୋଉମାନଙ୍କର ହଁ, ଯୋଉମାନଙ୍କର ଇଞ୍ଜୁରି, ବସିବାକୁ ଦିଅ।
ଏଠି ଟିକେ ଆଙ୍ଗୁ ଛାଡ଼, ଆଙ୍ଗୁ ଛାଡ଼। ଆହୁରି ଗାଡ଼ି ଆସୁଛି, ଆହୁରି ଗାଡ଼ି ଆସୁଛି।
ଆସିବ, ଆସିବ, ଗାଡ଼ି ଆସିବ, ଗାଡ଼ି।
Hi tech, hi tech.
ମୁଁ ଅଛି। ଆରେ କିଛି ହବନି, ଚାଲ ଚାଲ, ତମେ ପଛରେ ଯାଅ।
ଚାଲ, କିଛି ହବନି, କିଛି ହବନି।
ଚାଲ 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 ଚାଲ, କାନ୍ଦନି କାନ୍ଦନି, ଚାଲ।
କାନ୍ଦନି କାନ୍ଦନି, କିଛି ଅସୁବିଧା ହବନି, ଚାଲ ଚାଲ, କିଛି ଅସୁବିଧା, କିଛି ଅସୁବିଧା, ଚାଲ।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।